ଜୟ ଜଗନ୍ନାଥ। ମୁଁ ମୋନା ସ୍ୱାଗତ କରୁଛି ମୋର ଓଡ଼ିଶା ମୋନା ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆମର ଦଶହରା, ଧାମନଗରରେ ମନ୍ତ୍ରବାସିନୀ କାଳିଶି ଲାଗେ। ତ ଦେଖନ୍ତୁ କେମିତି କ'ଣ କାଳିଶି ଲାଗୁଛି ଆପଣ ଦେଖୁଛି। ଆଉ ଦେଖନ୍ତୁ କେତେ ଲୋକ, ମାନେ ଲକ୍ଷ ଶହ ଶହ ଲୋକ ହୁଅନ୍ତି ଏଠି। ତ ଆଉ ଏଇଟା ବହୁତ ପ୍ରସିଦ୍ଧ, କାରଣ 100 ବର୍ଷ ପୁରୁଣା ଆମର ଏଇଟା ଇଏ। ଚାଲନ୍ତୁ, କାଳିଶି ଏବେ ଗାଧେଇକି ଆସିସାରିଲେଣି, ଆଉ କେମିତି କ'ଣ ବଳି ପଡ଼ୁଛି ଆପଣମାନେ ଦେଖନ୍ତୁ। ଆଗରୁ ମଇଁଷି ବଳି ପଡ଼ୁଥିଲା, ତ ମଇଁଷି ବଳି ଏବେ ତ ଆଉ ପଡ଼ୁନି। ଏବେ ମଇଁଷି ବଳି ପଡ଼ୁନି, ବହୁତ ଦିନ ହେଲା ଉଠିଗଲାଣି। ତ ଏବେ ମାଛ, ମାଗୁର ମାଛ ବଳି ପଡ଼ୁଛି। ଆଉ କେମିତି କ'ଣ ହେଉଛି, ଆଉ ଏଇ ଯେଉଁ କାଳିଶି ହୁଅନ୍ତି, ସେ ବହୁତ ଦିନ ଧରି ମାନେ ରୁହନ୍ତି, କାହାକୁ ଛୁଆଁଛୁଇଁ କରନ୍ତିନି, ଗୋଟେ ବକ୍ତ ଖାଇକି ରୁହନ୍ତି। ମାନେ ବହୁତ କିଛି ତାଙ୍କର ଇଏ ଅଛି, ନିୟମ କାନୁନ ଅଛି। ତ ସେ ସେମିତି ରହନ୍ତି, ତାପରେ ତାଙ୍କ ଦେହରେ ଠାକୁରାଣୀ ଆସନ୍ତି ଆଜିକା ଡେଟ୍ରେ ଦଶହରା ଦିନ। ଆଉ ଆମ ଯେଉଁ ଠାକୁର ଆସନ୍ତି, ନଗୁଆଁରୁ ଆସନ୍ତି। ନଗୁଆଁରୁ ଆସିକି ଏଇଠି 10 ଦିନ ତଳ, ମାନେ ଆମର ଅମାବାସ୍ୟା ପରଦିନ, ମହାଳୟା ଅମାବାସ୍ୟା ପରଦିନ ଆସନ୍ତି। ଏଠି 10 ଦିନ ଯାକ ମହୋତ୍ସବ ହୁଏ, ଖାଇବା ପିଇବା ବହୁତ ମାନେ ବଡ଼ ଆଡ଼ମ୍ବରରେ ହୁଏ। ଦଶହରା ଦିନ ଆମର କାଳସୀ ଲାଗନ୍ତି। ତାପରେ ତାଙ୍କୁ ନେଇକି, ମାଆଙ୍କୁ ନେଇକି ତାଙ୍କ ଶାଶୁ ଛାଡ଼ି ଦିଆଯାଏ ମାନେ ନଗୁଆରେ। ଆଉ ତ ଚାଲନ୍ତୁ, କେମିତି କ'ଣ ହେଉଛି ଆପଣମାନେ ଦେଖନ୍ତୁ, ଆଉ ଆପଣ ଦେଖିଲେ ଜାଣିପାରିବେ କେମିତି କ'ଣ ହେଉଛି। ଆମ ଧାମନଗରରେ ଆଉ ହିନ୍ଦୁ ମୁସଲମାନ ଭାଇ ଭାଇ ହେଇକି ଯାହା ହଉ ଏଇ ପରମ୍ପରାକୁ 100 ବର୍ଷ ହେଲାଣି ଚଲେଇ ନେଇଛନ୍ତି। କିଛି ବିଶୃଙ୍ଖଳା ନାହିଁ। ତଥାପି ଆମର ଏଠି ପୋଲିସ ଭାଇମାନେ ଆସିକି, ପୋଲିସ ମାନେ ଆସିକି ବହୁତ ସପୋର୍ଟ କରନ୍ତି। ଦେଖିପାରୁଥିବେ, ଏଥର ବହୁତ ପୋଲିସ, ସବୁ ଥର ଅପେକ୍ଷା ଏଥର ବହୁତ ପୋଲିସ ଆସିଛନ୍ତି ଆଉ ସ୍ପେଶାଲ ଫୋର୍ସ ମଗାହେଇଛି, କାରଣ ଯେହେତୁ ଏଇ କିଛି ଦିନ ତଳେ ଆମର ହିନ୍ଦୁ ମୁସଲମାନଙ୍କ ଗଣ୍ଡଗୋଳ ଯାଇଥିଲା, ଇଣ୍ଟରନେଟ୍ ବି ବନ୍ଦ ଥିଲା, ଆପଣମାନେ ଜାଣିଥିବେ, 3-4 ଦିନ ଧରି। ତ ସେଥିପାଇଁ ବହୁତ ସ୍ପେଶାଲ ଫୋର୍ସ ମଗାହେଇଛି। ତ ବହୁତ ମାନେ ଶୃଙ୍ଖଳା ସହିତ ହେବ, କୌଣସି ବିଶୃଙ୍ଖଳା ଯେମିତି ସୃଷ୍ଟି ନ ହୁଏ, ସେଥିପାଇଁ ବହୁତ ସ୍ପେଶାଲ ଫୋର୍ସ ମଗାହେଇଛି। ଆପଣମାନେ ଦେଖନ୍ତୁ, ଜାଣିପାରିବେ। ଆଉ ଆପଣଙ୍କ ଆଡ଼େ ଏମିତି କିଛି ହୁଏ କି ନାହିଁ, ଆପଣ ନିଶ୍ଚିତ କମେଣ୍ଟରେ ଜଣାଇବେ। ମାଗୁର ବଳି ଖାଇସାରିକି ଦୌଡ଼ିକି ଆସିକି ମାଆଙ୍କ ପାଖରେ ପହଞ୍ଚିଲେ। ଏଇଠି ଝୁଣା ପିଇବେ ଆଉ ତାଙ୍କର ତାଙ୍କ ଡ୍ରେସ୍ ପିନ୍ଧିବେ। ପିନ୍ଧି ସାରିଲା ପରେ କେମିତି କ'ଣ ହେଉଛନ୍ତି, ସେ କେମିତି କ'ଣ ନାଚୁଛନ୍ତି, କେମିତି କ'ଣ ଯାଉଛନ୍ତି, ତାଙ୍କ ଠାକୁର ଉଠୁଛନ୍ତି ନାହିଁ, ଆପଣ ଦେଖନ୍ତୁ। ଏଠି ସଜ ହେଇକି ବାହାରିଗଲେ। ତେବେ ଯିବେ ମନ୍ତ୍ରବାସୁରୀ ପାଖକୁ, ମାନେ ତାଙ୍କ ଭଉଣୀଙ୍କ ପାଖକୁ। ଏଇଠୁ 1 କିଲୋମିଟର, 1.5 କିଲୋମିଟର ହେବ ଆମର। ନାଚି ନାଚିକା ଯିବେ ଆଉ ପଣା ପିଇବେ। ମଝିରେ ମନ୍ଦାର କଢ଼ ବି ଖାଇବେ, ଆମଙ୍କ ଘରେ ଅଛି ଜଙ୍ଗଲ। ତ ଏବେ ଦେଖନ୍ତୁ, ବାହାରିଗଲେଣି। ତ ଆଉ ଏଇ ଠାକୁରାଣୀଙ୍କ ପାଖକୁ ଆସିବେ ମନ୍ତ୍ରବାସିନୀ ପାଖକୁ। ଏଇଠି ମା ତାଙ୍କ ଝୁଣା ପିଇକି ମନ୍ତ୍ରବାସିନୀ ପାଖକୁ ଯିବେ ମନ୍ତ୍ରବାସିନୀ। ଚାଲନ୍ତୁ, ମନ୍ତ୍ରବାସିନୀ ପାଖକୁ ଗଲାବେଳେ ରାସ୍ତାରେ କ'ଣ କ'ଣ ଅଛି ଆପଣମାନଙ୍କୁ ଦେଖାଉଛି।
ମନ୍ତ୍ରବାସିନୀ ମା କତିରୁ ଆସିକି ନାଚି ନାଚିକି ଆସିସାରିଲା ପରେ ଏଇଠି ଆସିଲେ ଆମ ଘର ପାଖରେ ମାଳି ଘର। ସେ ମାଳି ଘର କତିରୁ ଫୁଲହାର ପାଇବେ ଆଉ ସେଠି ଝୁଣା ପିଇ ସାରିକି ମନ୍ଦାର କଢ଼ ଖାଇବେ। 7ଟା ମନ୍ଦାର କଢ଼ ଖାଇବେ, 5ଟା କି 7ଟା ମନ୍ଦାର କଢ଼ ଖାଇବେ। ଖାଇକି ତାପରେ ସେ ଯିବେ। ବହୁତ ଜାଗା ଝୁଣା ପିଅନ୍ତି, ବଟ୍ ମୁଁ ବହୁତ ଜାଗା ଦେଖିପାରିବିନି, କାରଣ ବହୁତ ଜାଗା ଝୁଣା ପିଅନ୍ତି ଯେଉଁ ଦେଖେଇଲେ ଗୋଟେ ଘଣ୍ଟାରୁ 2 ଘଣ୍ଟା ହେଇଯିବ। ତ ମୁଁ ସର୍ଟରେ ଦେଖାଉଛି ଆପଣଙ୍କୁ, ବହୁତ ତିନି ଚାରି ଜାଗାରୁ ଦେଖିଦେଉଛି, ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଏଠି ମନ୍ଦାର କଢ଼ ଖାଉଛନ୍ତି। ତାଙ୍କ ନାଚି ନାଚି ଆସୁଛନ୍ତି। ଆମେ ଆଗେ ଆଗେ ପଳେଇ ଆସିଲୁଣି। ଚାଲନ୍ତୁ ଦେଖିବା। ସେଇଠି ଏଠି ଆସି ଝୁଣା ଖାଇବେ। ସେଠି ଝୁଣା ତିନି ଚାରି ଜାଗା ଖାଇକି ଆସିଲେ, କିନ୍ତୁ ବହୁତ ଭିଡ଼ ହେଲା ବୋଲି ଆମେ ପଳେଇ ଆସିଲୁ ଆଗେ ଆଗେ। ଏଇଠୁ ଆମେ ଯିବୁ ମନ୍ତ୍ରବାସିନୀଙ୍କ ପାଖକୁ। ଏଇଠି ଦେଖନ୍ତୁ, ଝୁଣା ପିଇବେ, ଆମେ ଯିବା।
ମରିଗଲା ଏ କିଏ ପାଣି କିଏ ପିଇବ? ଟ୍ୟୁବୱେଲ ପାଣି ନ ଧରିକି କିଣା ପାଣି ଆଣି ବାହାର ଦଉଛନ୍ତି କି କଣ କହିମି ଏମାନଙ୍କୁ?
ଇଏ ହେଉଛନ୍ତି ମନ୍ତ୍ରବାସୁଳି, ଯେଉଁଟାକି ଆମର ଯେଉଁ କାଳିଶି ଆସୁଛନ୍ତି ସେଠି ମନ୍ତ୍ରବାସିନୀ। ଏଇଠି ଆସିବେ ତାଙ୍କ ଭଉଣୀଙ୍କ ପାଖକୁ। ଦେଖନ୍ତୁ ମନ୍ତ୍ରବାସିନୀଙ୍କ ରୂପଟା କେମିତି ବହୁତ ଭୟଙ୍କର ରୂପ ଅଛି, କିନ୍ତୁ ବହୁତ ମାନେ ଦୟାଳୁ ମା। ତାଙ୍କ କତିରେ ଯଦି ଆପଣମାନେ ଟିକେ ବି ଡାକିଦେବେ ଦୁଃଖରେ, ସେ ଆହା କରନ୍ତି। ତ ଏଇଠିକି ଆସିବେ ଠାକୁର, ଦେଖନ୍ତୁ କେମିତି କଣ ହେଉଛି। ମା ଆସିବେ, ଦୌଡ଼ି ଦୌଡ଼ିକି ଆସିବେ ବୋଲିକି ଆମେ ଲାଗିଛୁ। କାଳିଶି ଦୌଡ଼ିକି ଆସିବେ, ଟିକେ ରାସ୍ତା କ୍ଲିୟର ହେଇଯାଉଛି। ମନ୍ତ୍ରବାସିନୀ ଯିଏ ବି ସାମ୍ନାରେ ଥାଆନ୍ତି, ସେ ବେକରେ ପିଟନ୍ତି ଆଉ ବହୁତ ଜୋର ଲାଗେ। ସେଥିପାଇଁ ସେ ପଳେଇ ଆସିଲେଣି ଆଉ ଗୋଟେ ବାଜାବାଲା ସାଙ୍ଗରେ ଅଛନ୍ତି, ଆଉ ଗୋଟେ ବାଜାବାଲା ଆଉ ଘଣ୍ଟି ବାଲା ପଳେଇ ଆସିଲେ। ତାଙ୍କୁ ଦେଖିବେ, ସୂର୍ଯ୍ୟବଂଶୀ ସାର୍ ବି ଆସିଗଲେ। ଯାହା ହଉ, ସେ ଶିକ୍ଷାମନ୍ତ୍ରୀ ହେଲା ପରେ ବି ଆମ ଧର୍ମ ଉପରେ ହେଉଛନ୍ତି, କିଛି ଆସୁଛନ୍ତି। ଦେଖନ୍ତୁ, ଇଏ ଆସିଗଲେ ମା। ତାଙ୍କ ପାଇଁ ସୂର୍ଯ୍ୟବଂଶୀ ସାର୍ ବାହାରିଗଲେ। ତ ଆମେ ତାଙ୍କ ପଣା ପିଇକି ଏଇଠୁ ତାଙ୍କୁ ଏଇଠି ତାଙ୍କର ସେ ଯାହା କହିବା କଥା କହିଦିଅନ୍ତି, ତାଙ୍କ ଭଉଣୀଙ୍କର କ'ଣ ପ୍ରୋବ୍ଲେମ୍ ହେଇଛି, କ'ଣ ନାହିଁ, କ'ଣ ଇସ୍ୟୁ ହେଇଛି, ସବୁ କହିଦିଅନ୍ତି। କହିସାରିଲା ପରେ ଏଇଠି ସାତ ଘେରା ବୁଲିକି ଆସି ପହଞ୍ଚିଲା ପରେ ଏଇ ସଂସ୍କୃତି ହେଇକି ଏଇଠି ହିଁ ତାଙ୍କୁ ଛାଡ଼ିବେ। ଆଉ ଏଇଠୁ ଯାଆନ୍ତି କାଳିଶି ପୋଖରୀକୁ ବଳି ଖାଇ, କାଳିଶି ପୋଖରୀ, କାଳିଶି ପୋଖରୀ ସ୍ନାନ କରିକି ଦଶ ମଣ୍ଡା ଖାଇକି ଆସନ୍ତି। ତ ଏଇଠି ମୁଁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରିପାରି ନାହିଁ। ଆଉ ସୂର୍ଯ୍ୟବଂଶୀ ସାର୍ ଆସିଲେ, ତାଙ୍କ ସହିତ ଫଟୋ ଉଠେଇଲି। ତ ତାପରେ ସାରିଲୁ, ବଜାର ଆସିଗଲୁ। ବଜାର ଆସିକି ମାଉସୀର ମୋର ଟିକେ ଲସି ପିଇଦେଲୁ। ମାଉସୀର ମୋର ଲସି ପିଇ ସାରିଲା ପରେ ଘରକୁ ଆସିଲୁ। ଘରେ ଆସିକି ସବୁ ମାଉସୀ ହେରିକା ମିଶିକି ଖାଇଲେ। ମୁଁ ମୋର ଯାଇ କଲି ମୋ କାମ କଲି, ମାଉସୀ ହେରିକା ମିଶିକି ଖାଇଲେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବା ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ରହିଲି, ଦେଖା ହେବ। Thank you.
ଉଠା ଉଠା ଉଠା, ଲଙ୍କା ଦଳା ହଉଛି।
ମତେ ଲାଗୁଛି ଭାତ ଯେତିକି ଥାଳି ନାହିଁ, କଣ ତରକାରୀ ଥାଳି, ଡବଲ ଥାଳି ନା ତରକାରୀ ସେତିକି ନାହିଁ ମାନେ।